ଉତ୍କଳ କଳାକାର ଏକାଡେମୀର ରାଜ୍ୟ କମିଟି ପ୍ରସ୍ତୁତି ବୈଠକ। ଅତି ନିକଟରେ ଶେଷ ହୋଇଥିବା ଉତ୍କଳ କଳାକାର ଏକାଡେମୀର ତୃତୀୟ ବାର୍ଷିକ ମହୋତ୍ସବ ପରେ ପରେ ନୂତନ କମିଟି ଚୟନ ଓ ବୈଠକ ଭୁବନେଶ୍ୱର ଶହୀଦନଗରସ୍ଥିତ ଜିହେବା ଗ୍ରୁପ୍ ପ୍ଲଟ୍ ନମ୍ବର 460 ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୃସିଂହନାଥ ନନ୍ଦ ସଭାପତିତ୍ୱ କରିଥିବା ବେଳେ ବିଶେଷ କରି ଉତ୍କଳ କଳାକାର ଏକାଡେମୀର ମୁଖ୍ୟ ଆଭିମୁଖ୍ୟକୁ ପ୍ରତିପାଦିତ କରାଯାଇଥିଲା। ଓଡ଼ିଶାର ପ୍ରତିବର୍ଗର କଳାକାରମାନଙ୍କ ସୁରକ୍ଷା, କଳା ସଂସ୍କୃତିର ବିକାଶ ଓ କୋଣ ଅନୁକୋଣରେ ଥିବା କଳାକାରମାନଙ୍କୁ ଆଗକୁ ଆଣିବା ଓ ସେମାନଙ୍କ ସୁବିଧା ଅସୁବିଧା ବୁଝିବା, ତତ୍ସହିତ ଉତ୍କଳ କଳାକାର ଏକାଡେମୀ କେମିତି ସେମାନଙ୍କ ନିକଟରେ ପହଞ୍ଚି ପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଂଗଠନକୁ ଦୃଢ଼ ଭାବରେ ମଜବୁତ କରାଯିବାକୁ ନୂତନ କାର୍ଯ୍ୟକର୍ତ୍ତା ମନୋନୟନ କରାଯାଇ ସେମାନଙ୍କ ନାମ ଘୋଷଣା କରାଗଲା। ଏକାଡେମୀର ଚେୟାରମ୍ୟାନ୍ ଭାବେ ଶ୍ରୀଯୁକ୍ତ ଶଶଧର ପଣ୍ଡା, ଭାଇସ୍ ଚେୟାରମ୍ୟାନ୍ ଭାବେ କେ ତମନ୍ନା, ଅତୀଶ କୁମାର ରାଉତ ଥିବାବେଳେ ସଭାପତି ଭାବେ ଶ୍ରୀଯୁକ୍ତ ନୃସିଂହନାଥ ନନ୍ଦ, କାର୍ଯ୍ୟକାରୀ ସଭାପତି ହରିହର ସ୍ୱାଇଁ, ଉପସଭାପତି ଭାବେ ମେଗା ଧାରାବାହିକ ଅଭିନେତା ଅଭିନବ ସିଂ, ଭାରତ ସୁନ୍ଦରୀ ମୋନାଲିସା ଦେବତା, ଶାରଦାଚରଣ ମହାନ୍ତି ଓ ସହ ସମ୍ପାଦକ ଭାବେ ପ୍ରଜ୍ଞାପରିମିତା ଦାସ, ଯୁଗ୍ମ ସମ୍ପାଦିକା ଭାବେ ଲିପିକା ମହାନ୍ତି, ସାଧାରଣ ସମ୍ପାଦକ ଭାବେ ଯାତ୍ରା ଅଭିନେତ୍ରୀ ଝୁନାରାଣୀ ଦାସ, ମିଡିଆ ସମ୍ପାଦକ ଭାବେ ସୁଶ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ନିର୍ଦ୍ଦେଶକ ବିଚିତ୍ରାନନ୍ଦ ସ୍ୱାଇଁ, ସଂଯୋଜକ ସମ୍ପାଦକ ଭାବେ ସିନେ ନିର୍ଦ୍ଦେଶକ ରଞ୍ଜନ ମିଶ୍ର, ସାଂସ୍କୃତିକ ସମ୍ପାଦକ ଭାବେ ଅଧ୍ୟାପିକା ରେଖା ପ୍ରହରାଜ, ମୁଖ୍ୟ ନିରୀକ୍ଷକ ଭାବେ ପ୍ରତାପ କୁମାର ସାହୁଙ୍କୁ ଚୟନ କରାଗଲା। ମୁଖ୍ୟ ଉପଦେଷ୍ଟା ଭାବେ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଭୂପତି ତ୍ରିପାଠୀ, ଓଏସ୍ଏସ୍ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ଏବଂ ଉପଦେଷ୍ଟା ମଣ୍ଡଳୀରେ ଯାତ୍ରା ଜଗତର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ବ୍ରଜବିହାରୀ ନାୟକ, ଶ୍ରୀଯୁକ୍ତ ଅଶୋକ ରାଉତ, ଶ୍ରୀଯୁକ୍ତ ବାସୁଦେବ ମହାନ୍ତି, ଶ୍ରୀମତୀ ଇନ୍ଦିରା ପଣ୍ଡା ଓ ଶ୍ରୀଯୁକ୍ତ ମନୋଜ କୁମାର ନନ୍ଦ ଚୟନ ହୋଇଥିବା ବେଳେ ମୁଖ୍ୟ ପରିଚାଳକ ଭାବେ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା, ରାଜ୍ୟ ଆବାହିକା ଭାବେ ନିବେଦିତା ସିଂ, ସହଯୋଗୀ ଆବାହକ ଭାବେ ଶ୍ରୀନିବାସ ସେନାପତି, ସ୍ୱାସ୍ଥ୍ୟ ସମ୍ପାଦିକା ଭାବେ ଡକ୍ଟର ପଦ୍ମାସୋନା ଦାସ ଓ କୋଷାଧ୍ୟକ୍ଷ ଭାବେ ବିକାଶ ଚନ୍ଦ୍ର ମଲ୍ଲିକଙ୍କୁ ମନୋନୀତ କରାଯାଇଥିବାର ଘୋଷଣା କରିଥିଲେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ। ସର୍ବସମ୍ମତିକ୍ରମେ ଏକାଡେମୀର ନୂତନ କାର୍ଯ୍ୟକର୍ତ୍ତା ଚୟନ ହୋଇଥିବାରୁ କରତାଳି, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନିତ ଓ ସୁସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।